ନାଚୁ ନାଚୁ ଡିଜେ ଗାଡ଼ି ଲାଗିଲା 11 କେଭି ତାରରେ। ବରଯାତ୍ରୀ ଛଟପଟ ହୋଇ ମରିଗଲେ। 11 କେଭି ତାର ସଂସ୍ପର୍ଶରେ ଆସି ପାଞ୍ଚ ମୃତ୍ୟୁ। ଖୁସିରେ ଯାଉଥିଲେ ବରଯାତ୍ରୀ। ବାଜା ବାଜୁଥିଲା, ବାଣ ଫୁଟୁଥିଲା। ଡିଜେର ତାଳେ ତାଳେ ବରଯାତ୍ରୀ ନାଚୁଥିଲେ। ହେଲେ ଏତିକି ବେଳେ ହଠାତ୍ ଘଟିଲା ଅଘଟଣ। ନାଚୁ ନାଚୁ ଚାଲିଗଲା ପାଞ୍ଚ ଜଣ ବରଯାତ୍ରୀଙ୍କ ଜୀବନ। ହୋ ହଲ୍ଲାରେ କମ୍ପି ଉଠିଲା ପରିବେଶ। କିନ୍ତୁ କେହି ବି ବଞ୍ଚାଇ ପାରିଲେ ନାହିଁ ପାଞ୍ଚ ଜଣଙ୍କୁ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ କଦଳୀପାଳ ଗ୍ରାମରେ ଏକ ବିବାହ ଶୋଭାଯାତ୍ରା ବେଳେ ଏକ ଦୁଃଖଦ ଘଟଣା ଘଟିଛି। ଢେଙ୍କାନାଳରୁ ବରପକ୍ଷ କଦଳୀପାଳ ଗ୍ରାମକୁ ଆସୁଥିବା ବେଳେ ଡିଜେ ସାଉଣ୍ଡର ତାର 11 କେଭି ତାରରେ ଲାଗିଯିବାରୁ ପାଞ୍ଚ ଜଣ ଲୋକେ ଜଳି ଯାଇଛନ୍ତି। ପ୍ରଥମେ ସେମାନଙ୍କୁ ଅଁଳା ବେରଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ଢେଙ୍କାନାଳ ଟାଉନ କୁଞ୍ଜକାନ୍ତ ଗୁଡ଼ିଆ ନାଳି ଅଞ୍ଚଳର ମଣ୍ଟୁ ଦେହୁରୀ, 30 ବର୍ଷକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟ ଚାରି ଜଣଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ବାସୁଦେବପୁର ଗ୍ରାମର ମନୋଜ ବେହେରା, ଭୁବନ ଗୋରଡ଼ିଆ ଅଞ୍ଚଳର ସୁନୀଲ ସାହୁ, ଢେଙ୍କାନାଳ କଣ୍ଟାନାଳି ଗ୍ରାମର ସାଜ ନାୟକ, କଦଳୀପାଳ ଗ୍ରାମର ସୁନୀଲ ପଲେଇ କନ୍ତି ଓ କାଟେଣୀ ଗ୍ରାମର ନିଶିକାନ୍ତ ଦଳେଇ ପ୍ରମୁଖ ଗୁରୁତର ଆହତ ହୋଇଛନ୍ତି। ଏବେ ସମସ୍ତେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।